ଡ୍ରାଇଭର ଯଦି ପୁରା ଅଲ୍ ୱାର୍ଲଡ ଡ୍ରାଇଭର ସକାଶେ ଚାଲିଛି।
ସାମ୍ବାଦିକ ବନ୍ଧୁକୁ ବି ନେଇକି ଯାଉଛନ୍ତି।
ଡାକ୍ତର ଚାମ୍ବରରେ ବସିକି ଏସି ଚାମ୍ବରରେ ପେସେଣ୍ଟ ଦେଖିଦେଲା, କିନ୍ତୁ ଔଷଧରୁ ଆରମ୍ଭ କରିକି ସବୁ ଜିନିଷ ଡ୍ରାଇଭର ପଇଲା।
ସାର୍, ମନ୍ତ୍ରୀ ମହୋଦୟ ସାର୍, ମନ୍ତ୍ରୀ ମହୋଦୟ ସାର୍,
ହ୍ୟାଲୋ, ଡାକ୍ତର ତ ଖାଲି ବସିକିରି ପେସେଣ୍ଟ ଦେଖିଲା, କିନ୍ତୁ ଡ୍ରାଇଭର ଦେଖିଲା ବେଳକୁ ଅକ୍ସିଜେନ ପହଞ୍ଚଉଛି।
ସାର୍,
ଡ୍ରାଇଭର ଡିଏସପି କି ନେଇକି ଯାଉଛନ୍ତି, ଏସପି କି ନେଇକି ଯାଉଛନ୍ତି, ଫୋର୍ସ ଗାଡି ନେଇକି ଯାଉଛନ୍ତି।
ସାର୍, ଆପଣ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ସାର୍, ବରିଷ୍ଠ ମନ୍ତ୍ରୀ ସାର୍, ସାର୍, ଏ ଡ୍ରାଇଭର ମାନଙ୍କୁ ଗଣ୍ଡେ ଭିକ୍ଷା ମିଳ ସାର୍। ଏ ଡ୍ରାଇଭର ମାନଙ୍କ ସମସ୍ୟା ପ୍ରତି କାହିଁକି ଆପଣ ସାର୍ ଅବହେଳା କରୁଛନ୍ତି ସାର୍? ମନ୍ତ୍ରୀ ସାର୍।
ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସରକାରୀ ବାସଭବନକୁ ବର୍ତ୍ତମାନ ଘେରାଉ କରିଛି ଓଡ଼ିଶା ମୋଟର ଚାଳକ ସଂଘ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏ ହେଉଛି ତାଙ୍କ ସରକାରୀ ବାସଭବନର ଚିତ୍ର। ଆପଣ ସିଧାସଳଖ ଦେଖୁଥିବେ କେମିତି ଯେଉଁ ଓଡ଼ିଶା ମୋଟର ଚାଳକ ସଂଘ ରହିଛନ୍ତି କିଭଳି ଭାବରେ ପ୍ରତିବାଦ କରୁଛନ୍ତି, ତାଙ୍କ ସରକାରୀ ବାସଭବନକୁ ଘେରାଉ କରୁଛନ୍ତି ଏବଂ ଥାଳି କଂସାକୁ ପିଟି ସେମାନେ ଭିକ ମାଗି ପ୍ରତିବାଦ କରୁଛନ୍ତି। ମନ୍ତ୍ରୀଙ୍କ ପାଖରେ ତାଙ୍କର ଯେଉଁ ନିବେଦନ କରୁଛନ୍ତି ଯେ ତାଙ୍କର ଯେଉଁ ଦାବି ରହିଛି, ସିଧାସଳଖ ସେମାନଙ୍କ ସହିତ କଥା ହେବା ଯେ ଓଡ଼ିଶା ମୋଟର ଚାଳକ ସଂଘର କର୍ମକର୍ତ୍ତା ରହିଛନ୍ତି, ସଦସ୍ୟମାନେ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କିଏ ଗାମୁଛା ପତେଇ ମନ୍ତ୍ରୀଙ୍କୁ ନିବେଦନ କରୁଛି ତ କିଏ ଥାଳି ବଜେଇ କଂସା ବଜେଇ ନିବେଦନ କରୁଛି ମନ୍ତ୍ରୀଙ୍କୁ, ତାଙ୍କର ଦାବି ସମ୍ପର୍କରେ ନିବେଦନ କରୁଛି। ଆପଣ ଜାଣିଥିବେ ପାଖାପାଖି ଦେଢ଼ ବର୍ଷ ହେଲା ଯେଉଁ ଗାଡ଼ି ଚଳାଚଳ ବନ୍ଦ ରହିଛି, ବସ୍ ଚଳାଚଳ ବନ୍ଦ ରହିଛି, ସେଥିପାଇଁ ଯେଉଁଭଳି ଭାବେ ଦୁର୍ଦ୍ଦଶା ଅବସ୍ଥାରେ ସେମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ତାଙ୍କର ଇନକମ୍ ବନ୍ଦ ଅଛି। ସେ ନେଇକି ବର୍ତ୍ତମାନ ଦାବି ଜଣାଇଛନ୍ତି। ସିଧାସଳଖ ଆଲୋଚନା କରିବା କ'ଣ ତାଙ୍କର ଦାବି ରହିଛି। ଆଜ୍ଞା, ଯେଉଁ ପ୍ରତିବାଦ ଆପଣ କରୁଛନ୍ତି, ଯେଉଁ ମନ୍ତ୍ରୀଙ୍କ ଦ୍ୱାରା ବର୍ତ୍ତମାନ ଆପଣ ଯେଉଁ ନିବେଦନ କରୁଛନ୍ତି, କ'ଣ ଆପଣଙ୍କର ଦାବି ରହିଛି, ମନ୍ତ୍ରୀଙ୍କୁ କ'ଣ ଗୁହାରି ରହିଛି?
ପ୍ରଥମ କଥା, ମୁଁ ମୋର ଯେଉଁ ଏବେ ଓଡ଼ିଶା ସରକାର ଅଛନ୍ତି, ମୁଁ ତାଙ୍କୁ ନିବେଦନ କରୁଛି ଯେ ଓଡ଼ିଶା ମୋଟର ଚାଳକ ସଂଘ ଭୁବନେଶ୍ୱର ଶାଖା ତରଫରୁ ଆମେ ବିଗତ ଦିନରେ ବହୁତ ଲେଖି ମାନେ ଦାବିପତ୍ର ଲେଖିକି ଦେଇଛୁ। ଆମକୁ ସରକାର ଏପର୍ଯ୍ୟନ୍ତ କୌଣସି ଜିନିଷରେ କିଛି ସହାୟତା ରାଶି ପ୍ରଦାନ କରିନାହାନ୍ତି। ଆମେ ବାରମ୍ବାର ବାରମ୍ବାର ଲେଖିକି ଦେଲା ପରେ, ବାରମ୍ବାର, ସାଇଲେଣ୍ଟ ସାଇଲେଣ୍ଟ ସାଇଲେଣ୍ଟ, ବାରମ୍ବାର ଲେଖିକି ଦେଲା ପରେ ସରକାର ଆମ କଥା କିଛି ମାନୁନାହାନ୍ତି। ଗୋଟିଏ ଡ୍ରାଇଭର ୱାର୍ଲଡରେ ପୁରା ଯଦି ପୃଥିବୀରେ ପୁରା ଭାରତବର୍ଷରେ ପୁରା ରାଜ୍ୟରେ ଆମେ ଦେଖିବା, ଗୋଟିଏ ଡ୍ରାଇଭର ଅବଦାନ ବହୁତ। ଜଣେ ମୁଖ୍ୟମନ୍ତ୍ରୀ ହଉ, ଜଣେ ଡିଏସ୍ପି ହଉ, ଜଣେ ଏସ୍ପି ହଉ, ଜଣେ ଆମ୍ବୁଲାନ୍ସ ହଉ, ଡ୍ରାଇଭରର ସବୁବେଳେ ମୁଖ୍ୟ ଭୂମିକା ଥାଏ। କିନ୍ତୁ ସରକାର ସମସ୍ତଙ୍କ ପାଇଁ ଯୋଜନା କଲେ, ଆଶାକର୍ମୀ ପାଇଁ ଯୋଜନା କଲେ, ଷ୍ଟାଫ ନର୍ସଙ୍କ ପାଇଁ ଯୋଜନା କଲେ, ବୁଲା ଷଣ୍ଢ ପାଇଁ ଯୋଜନା କଲେ, କିନ୍ତୁ ଆମ ଡ୍ରାଇଭରମାନଙ୍କ ପାଇଁ କୌଣସି ଯୋଜନା ନାହିଁ। ଡ୍ରାଇଭର କ'ଣ ଏତେ ହୀନମାନ? ଡ୍ରାଇଭର କ'ଣ ପରିବାର ନାହିଁ?
ଆପଣ ଦେଖୁଥିବେ କେମିତି ଜଣେ ଭାଇ ଯେଉଁମାନେ ମୋଟର ଚାଳକର ସଦସ୍ୟ କେମିତି ଜଣେ ଗାମୁଛା ପତେଇକି ମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ଗୁହାରି କରୁଛନ୍ତି, ନିବେଦନ କରୁଛନ୍ତି। ତାଙ୍କ ସହିତ ମଧ୍ୟ ଆଉ ଆଲୋଚନା କରିବା ଯେଉଁମାନେ ସଦସ୍ୟ ଅଛନ୍ତି ମୋଟର ଚାଳକ ସଂଘର। ଆଜ୍ଞା, କ'ଣ ଦାବି କ'ଣ ରହୁଛି ମନ୍ତ୍ରୀଙ୍କ ପାଖରେ, କ'ଣ ଗୁହାରି କରୁଛନ୍ତି ଆପଣ?
ଆଜ୍ଞା, ଓଡ଼ିଶା ମୋଟର ଚାଳକ ସଂଘ ବିଗତ 5 ବର୍ଷ ଧରି ଡ୍ରାଇଭରଙ୍କ ବିଭିନ୍ନ ସମସ୍ୟାକୁ ନେଇ, ଯଥା ଶ୍ରମ ବିଭାଗରେ ଡ୍ରାଇଭରଙ୍କୁ ପଞ୍ଜୀକୃତ କରିବା, ଯେମିତି ଆପଣଙ୍କର ବିଡ଼ି ଶ୍ରମିକ, କୋଠା ଓଡ଼ିଶା ନିର୍ମାଣ ଶ୍ରମିକ, କେନ୍ଦୁପତ୍ର ଏବଂ ଅନ୍ୟାନ୍ୟ ଶ୍ରମିକକୁ କଲ୍ୟାଣ ବୋର୍ଡ଼ ଆଇନ ଗଠନ କରାଯାଇଛି, ସେସ୍ କରାଯାଇ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉଛି ତାଙ୍କ ପିଲାମାନଙ୍କୁ। ସେଇଭଳି ଡ୍ରାଇଭରମାନଙ୍କ ପାଇଁ ଗୋଟେ କଲ୍ୟାଣ ଆଇନ ଗଠନ କରାଯାଉ, ବୋର୍ଡ଼ ଗଠନ କରାଯାଉ। ସେ ବାବଦରେ ଯେଉଁ ସେସ୍ ଆସିବ ତାହା ରାଜ୍ୟ ସରକାର ବହନ କରିବା ଦରକାର ନାହିଁ, ଆବଶ୍ୟକ ନାହିଁ। ଲୁବ୍ରିକାଣ୍ଟସ୍, ଆପଣଙ୍କ ଡିଜେଲ୍ସ, ପେଟ୍ରୋଲ, ଆପଣ ଗାଡ଼ି କିଣିଲା ବେଳେ ସମୟରେ ଯେକୌଣସି ଯନ୍ତ୍ରା, ସେଥିରୁ ଯଦି 0.1 ହେଇଯିବ, ରାଜ୍ୟରେ ଥିବା 5 ଲକ୍ଷ 10 ଲକ୍ଷ ଡ୍ରାଇଭର ବହୁ ଯଥେଷ୍ଟ ପରିମାଣର ପଇସା ହେବ। ଏବଂ ଡ୍ରାଇଭରମାନଙ୍କୁ, ଏଇ ଡ୍ରାଇଭରମାନେ ଆଜି କୋଭିଡ଼-19ରେ ବିଭିନ୍ନ ରୋଗୀଙ୍କୁ ଧରି ଆସିବା ସହିତ ଡାକ୍ତରମାନଙ୍କୁ ଆଣୁଛନ୍ତି, ପୋଲିସମାନଙ୍କୁ ଆଣୁଛନ୍ତି, ଏଇ ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ ଆଣୁଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଆଣିକି ଆଜି ସମସ୍ତ ଖବର ପ୍ରକାଶନ କରୁଛନ୍ତି ଡ୍ରାଇଭର। କିନ୍ତୁ ବଡ଼ ଦୁଃଖର ବିଷୟ, ରାଜ୍ୟ ସରକାର ଡ୍ରାଇଭରମାନଙ୍କୁ ଉପେକ୍ଷିତ ଅବହେଳିତ କରି ଆଜି ତାଙ୍କୁ କରୋନା ଯୋଦ୍ଧାରେ ଘୋଷଣା କରିଛନ୍ତି, ଯାହାକି
ଦୀର୍ଘ ଦିନ ଧରିକି ଆଜ୍ଞା, ଦୀର୍ଘ ଦିନ ଧରିକି ଦାବି କରି ଆସୁଛନ୍ତି, ଆଜି ବି କରୁଛନ୍ତି, କିନ୍ତୁ ମନ୍ତ୍ରୀ ଏନେଇକି ଯଦି ବିଚାର କରୁନାହାନ୍ତି, ସରକାର ଯଦି ବିଚାର ନ କରନ୍ତି, ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ସାର୍ ଆଜି ବି କରୁଛୁ। ଆଗାମୀ ଦିନରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ସାରା ରାଜ୍ୟରେ କୌଣସି ଗୋଟେ ଜାଗାରେ ମାଲ ପରିବହନ ହେବ ନାହିଁ, ନା ସେବା କୌଣସି ସେବା କରିଦିଆଯିବ ନାହିଁ, ଅଚଳ କରିଦିଆଯିବ, ନିଶ୍ଚିତ କରିଦିଆଯିବ। ରାଜ୍ୟ ସରକାରଙ୍କ ଉପରେ ତାର ପ୍ରଭାବ ପଡ଼ିବ, ଯାହାକି ଡ୍ରାଇଭର ସମାଜ ଆଜି ଅବହେଳିତ ଉପେକ୍ଷିତ।
ଆମେ ତାକୁ କେବେ ବରଦାସ୍ତ କରିବୁ ନାହିଁ।
ତେବେ ଆପଣ ଶୁଣୁଥିଲେ ଯେମିତିକି ଯେଉଁ ଓଡ଼ିଶା ମୋଟର ଚାଳକ ସଂଘ ରହିଛି, ଆପଣ ଜାଣିଥିବେ ଯେ ପାଖାପାଖି ଦେଢ଼ ବର୍ଷ ହେଲା ଯେଉଁ ଗୋଟିଏ ପଟେ କରୋନା ମହାମାରୀ ପାଇଁ ପୁରା ଗାଡ଼ି ବନ୍ଦ ରହିଛି, ତ ତାଙ୍କ ପରିବାର ସେମାନେ ପୁରା ବର୍ତ୍ତମାନ ଗୋଟିଏ ଖରାପ ସ୍ଥିତିରେ ଅଛନ୍ତି। ତ ସେଭଳି ସମୟରେ ସେମାନେ ଯେଉଁ ଦୀର୍ଘ ଦିନ ଧରିକି ଦାବି କରି ଆସୁଥିଲେ ଯେ ତାଙ୍କୁ ଯେଉଁ ନୂଆ ଶ୍ରମ ଆଇନ ଅଛି ତା ଦେହରେ ସେମାନଙ୍କୁ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ କୋଭିଡ଼ ଯୋଦ୍ଧା ମଧ୍ୟ ଘୋଷଣା କରାଯାଉ, ଏସବୁ ଦାବି ନେଇକି ସେମାନେ ଆଜି ଯେଉଁ ମନ୍ତ୍ରୀଙ୍କ ବାସଭବନ ଆଗରେ ଘେରାଉ କରୁଛନ୍ତି ଏବଂ ଏକ ଭିନ୍ନ ପ୍ରକାରର ଗୋଟେ ପ୍ରତିବାଦ କରୁଛନ୍ତି, ଭିକ ମାଗୁଛନ୍ତି, ଥାଳି ବଜାଉଛନ୍ତି, ଗାମୁଛା ପାତିକି ମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି ଯେ ତାଙ୍କର ଯେଉଁ ଦାବି ରହିଛି, ତାଙ୍କର ଯେଉଁ ଗୁହାରି ରହିଛି ତାକୁ ଶୁଣାଯାଉ। ଏବଂ ଏଇ ଯେଉଁ ଦାବି ରହିଛି ସେମାନେ ଦୀର୍ଘ ଦିନ ଧରିକି ଦାବି କରିଆସୁଛନ୍ତି। ଆଉ ଜଣେ ଯେଉଁ ଭାଇ ରହିଛନ୍ତି ଆପଣ ଦେଖୁଥିବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଆପଣ ବର୍ତ୍ତମାନ ବସିକି ଯେଉଁ ଭିକ ମାଗୁଛନ୍ତି ଯେ କ'ଣ ପାଇଁ ଏ ସ୍ଥିତି?
ଆଜ୍ଞା, 2 ବର୍ଷ ହେଲା କରୋନାରେ ଯେଉଁଭଳିଆ ଅବସ୍ଥା ଭଳିଆ ଭୋଗିଲୁଣି ଆମେ, ପିଲା ଛୁଆର ବର୍ତ୍ତମାନ ଭୋକରେ ମରୁଛନ୍ତି। ବର୍ତ୍ତମାନ ଘରେ ବର୍ତ୍ତମାନ ଚୁଲି ଜଳୁନି। ସରକାର କ'ଣ ଜାଣୁନାହାନ୍ତି? ଆମ ସକାଶେ ସେ ମାନେ ଗାଡ଼ି ଚାଲୁଛି। ସେ ମନ୍ତ୍ରୀ କାହା ଗାଡ଼ିରେ ଆସୁଛନ୍ତି? ଡ୍ରାଇଭରଟେ ନେଲେ ହିଁ ଗାଡ଼ି ମାନେ ନେଇକି ଯାଉଛନ୍ତି। ତେଣୁକରି ଆମ ଦୁଃଖ ବୁଝନ୍ତୁ ସେ ସରକାର।
କ'ଣ ଆପଣଙ୍କର ଦାବି ବର୍ତ୍ତମାନ ରହୁଛି?
ଆମର ଦାବି ମାସିକ ଭତ୍ତା କରାଯାଉ, ଆମକୁ କିଛି ସହାୟତା ମିଳୁ।
ନିହାତି ଭାବେ ଆପଣ ଯେଉଁ ପ୍ରତିବାଦ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ମନ୍ତ୍ରୀଙ୍କ ବାସଭବନ ଆଗରେ କିଭଳି ଭାବେ ଓଡ଼ିଶା ମୋଟର ଚାଳକ ସଂଘ ସେମାନଙ୍କର ପ୍ରତିବାଦ କରୁଛନ୍ତି, ନିବେଦନ ଜଣାଉଛନ୍ତି, ଗୁହାରି ଜଣାଉଛନ୍ତି। ଦୀର୍ଘ ଦେଢ଼ ବର୍ଷ ହେଲା ଯେଉଁଭଳି ଭାବେ ସେମାନେ ଦୁର୍ଦିନରେ ଅଛନ୍ତି, ତାକୁ ଏ ଯେଉଁ ସେମାନେ ଦୀର୍ଘ ଦିନ ଧରି ଯେଉଁ ଦାବି କରି ଆସୁଛନ୍ତି ଯେ ତାଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କରାଯାଉ, ଯେଉଁ ନୂଆ ଶ୍ରମ ଆଇନ ରହିଛି ସେଥିରେ ତାଙ୍କୁ ପଞ୍ଜୀକୃତ କରାଯାଉ ଏବଂ ତାଙ୍କୁ କୋଭିଡ଼ ଯୋଦ୍ଧା ଘୋଷଣା କରାଯାଉ ଏବଂ ତାଙ୍କ ପାଇଁ ମାସିକ ଭତ୍ତାର ମଧ୍ୟ ସେମାନେ ଦାବି କରୁଛନ୍ତି। ଯଦି ଏ ଦାବିକୁ ସରକାର ନ ମାନନ୍ତି, ସରକାର ନ ଶୁଣନ୍ତି, ଆଜି ତ ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି, ଆଗାମୀ ଦିନରେ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ମଧ୍ୟ କରାଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସେନାଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।